ଭୁବନେଶ୍ୱରରୁ ବର୍ତ୍ତମାନ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅମିୟ ରଞ୍ଜନ ସିଂ ଯୋଡ଼ି ଯାଇଛନ୍ତି, ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ଯାଇଛନ୍ତି, ତାଙ୍କ ପାଖକୁ ଫେରିବା। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ କଟକରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି। କଟକରେ ପୀଠ କୁହନ୍ତୁ, ମଣ୍ଡପ କୁହନ୍ତୁ, ସବୁଠି ଗହଳି ଦେଖିବାକୁ ମିଳୁଛି। ତେବେ ଭୁବନେଶ୍ୱରରେ ସେଇ ଗହଳି ଦେଖିବାକୁ ମିଳିଛି କି ନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଅମିୟ। ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ରହିଛନ୍ତି, ସେ ମଣ୍ଡପରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଏବଂ ଆଜି ମହାନବମୀରେ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ନଳିନୀ, ସବୁଠୁ ବଡ଼ କଥା ରହୁଛି ଯେହେତୁ ଆଜି ଅଛି ମହାନବମୀ ପୂଜା। ବର୍ତ୍ତମାନ ଆମେ ଅଛୁ 1 ନମ୍ବର ମହାଦେବ କମିଟି ଅଛି, ପୂଜା କମିଟି ଅଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଗୋଟେ ବଡ଼ କଥା ହେଉଛି ନଳିନୀ, ପ୍ରାୟ ପୂଜା ମଣ୍ଡପରେ ମାଆଙ୍କ ପୂଜା କରାଯାଇଥାଏ ଏବଂ ତାଙ୍କ ସାଙ୍ଗରେ କିଛି ପାର୍ଶ୍ୱଦେବୀ ଗଣେଶ ହୁଅନ୍ତୁ କିମ୍ବା ସରସ୍ୱତୀ ପୂଜା ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ହେଉଛି ଏକ ମଣ୍ଡପ ଯେଉଁଠି ହର ପାର୍ବତୀକି ପୂଜା କରାଯାଏ। ଏହି ପରମ୍ପରା ପାଖାପାଖି 57 ବର୍ଷ ହେଲା ଚାଲି ଆସୁଛି। ଯେହେତୁ ଗୋଟେ ନିଆରା ପରମ୍ପରା କଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠାରେ ତୋରଣକୁ ଯେତିକି ଅଗ୍ରାଧିକାର ଦିଆଯାଏ ତାଠୁ ଅଧିକା ଦିଆଯାଇଥାଏ ଆଧ୍ୟାତ୍ମିକ, ଅର୍ଥାତ୍ ପୂଜାକୁ ଅଧିକ ଅଗ୍ରାଧିକାର ଦିଆଯାଇଥାଏ। ସକାଳୁ ଆଉ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା ଆଦି ଶେଷ ହୋଇଛି। ଆଉ କ'ଣ କ'ଣ ବାକି ଅଛି ସିଧାସଳଖ ଆଲୋଚନା କରି ଆମ ସାଙ୍ଗରେ ଆୟୋଜକ ଅଛନ୍ତି। 57 ବର୍ଷ ହେଲା ଏଠି ହର ପାର୍ବତୀ ପୂଜା ପାଉଛନ୍ତି, 57 ବର୍ଷ ହେଲା। ସକାଳୁ ସବୁ କ'ଣ ସବୁ ନୀତିକାନ୍ତି ଶେଷ ହୋଇଛି? କାରଣ ଯେହେତୁ ଆଜି ମହାନବମୀ, ଆଉ କ'ଣ ସବୁ ନୀତିକାନ୍ତି ବାକି ଅଛି?
ଆମର ଆଜି 8ଟା ବେଳେ ପୂର୍ଣ୍ଣ ଚରୁଅନ୍ନ ଇଏ ହେବ। ତାପରେ ଆମର ଏବେ ସୂର୍ଯ୍ୟ ପୂଜା ସରିଲାଣି। ତାପରେ ଆମର 10ଟା ବେଳଠୁ ଆମର ନୀତି ଅନୁସାରେ ଆମର ଯାହା ପୂଜା ରହିଛି, ମଣ୍ଡା ଭୋଗ ହେବ। ଏଇଭଳି ଆମର ଅଛି।
ଗୋଟେ ବଡ଼ କଥା ରହୁଛି, ଏଠି ଆପଣ ଅଗ୍ରାଧିକାର ଦିଅନ୍ତି, ଆଧ୍ୟାତ୍ମିକ ପରିବେଶକୁ ଅଗ୍ରାଧିକାର ଦିଅନ୍ତି, ପୂଜା ବିଧିକୁ ଅଗ୍ରାଧିକାର ଦିଅନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସୁରକ୍ଷିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଥମ ଜିନିଷ ହେଉଛି ଆମର ଯେତିକି ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କୁ କେମିତି ସୁରକ୍ଷା ଦିଆଯିବ, ତାଙ୍କ ପାଇଁ ଆମର ଏଠି ପୁରା ଏଣ୍ଟାୟାର CCTV camera coverage କରୁଛି। 16ଟା କ୍ୟାମେରା CCTV ଲାଗିଛି। ଦ୍ୱିତୀୟରେ ହେଉଛି ଆମର ଭଲେଣ୍ଟିୟର ମାନେ ପାଖାପାଖି 12-14 ଜଣ ଭଲେଣ୍ଟିୟର ଅଛନ୍ତି ଦିନବେଳା ପାଇଁ। ରାତି ବେଳା ତ 40 ଜଣ ପାଖାପାଖି ରହୁଛନ୍ତି ସିକ୍ୟୁରିଟି ଭଲେଣ୍ଟିୟର, ଆଉ ପୋଲିସ ଭାଇମାନେ ମଧ୍ୟ ରହୁଛନ୍ତି। ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଅଲଗା ରାସ୍ତା ରହିଛି। ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଆସୁଛନ୍ତି ତାଙ୍କ ପାଇଁ ହ୍ୱିଲ୍ ଚେୟାର ଅଛି। ଏଇଭଳି ଭାବରେ ଆମର ସମସ୍ତଙ୍କ ପାଇଁ।
ନଳିନୀ, ଆମ ଶ୍ରଦ୍ଧାଳୁ ଆସନ୍ତୁ, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ମାଉସୀ, ଆପଣ କେତେଟା ପୂଜା ମଣ୍ଡପ ସକାଳୁ ବୁଲି ସାରିଲେଣି?
ଦିଟା।
କୋଉ ମଣ୍ଡପଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ଏ ମଣ୍ଡପ।
କୋଉ ମଣ୍ଡପଟା ବେଶୀ ଭଲ ଲାଗିଲା?
ଦୁର୍ଗା।
ମାଙ୍କୁ କ'ଣ ମାଗିଲେ ମାଉସୀ?
ମାଗିଲେ ଏମିତି ପିଲାମାନେ ଭଲ ରହୁ, ଦେହ ପା ଭଲ ରହୁ ବୋଲିକିରି ଆଉ।
ଆଚ୍ଛା, କେତେଟା ମଣ୍ଡପ ବୁଲିଲେଣି ସକାଳୁ?
ଦିଟା।
କୋଉ ମଣ୍ଡପଟା ବେଶୀ ଭଲ ଲାଗିଲା?
ବନ ଦୁର୍ଗାଟା।
ଆଉ କେତେଟା ମଣ୍ଡପ ବୁଲିବ ଆଜି?
ଆଉ ଆହୁରି ବୁଲିବାର ଅଛି, ରସୁଲଗଡ଼ ବୁଲିବାର ଅଛି ଆମର ସବୁ।
ଆଚ୍ଛା, ତୋରଣକୁ ଦେଖିବା ବେଶୀ ଭଲ ପାଉଛ ନା ମାଙ୍କୁ ଦର୍ଶନ କରିବା ପାଇଁ ବେଶୀ ଭଲ ପାଉଛ?
ମାଆଙ୍କ ଦର୍ଶନ କରିବା ବେଶୀ ଭଲ ପାଉଛୁ।
ଆଚ୍ଛା, ନିଶ୍ଚିତ ଭାବରେ ନଳିନୀ ଯଦି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଆଜି ମହାନବମୀ ତ ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କୁ ଦର୍ଶନ କରୁଛନ୍ତି। ଗୋଟେ ପ୍ରତିକ୍ରିୟା ଆଉ ଗୋଟେ ନେଇଯିବା। ଆପଣ ଏଇ ଯେଉଁ ରହିଛି ସୁରକ୍ଷିତ ବ୍ୟବସ୍ଥା ଆପଣ ଗୁରୁତ୍ୱ ଦେଉଛନ୍ତି। ଏଠି ଗୋଟେ ପ୍ରଥା ରହିଛି, ପାଣି କଖାରୁ ବଳି ଦିଆଯାଏ, ଆଉ ସବୁ କ'ଣ ପ୍ରଥା ରହିଛି?
ଆଜ୍ଞା, ଆମର ସନ୍ଧ୍ୟାବେଳେ ଆଜି ନବମୀରେ ପାଣି କଖାରୁ ବଳି ଦିଆଯାଏ, ଆଉ ଖେଚୁଡ଼ି ଭୋଗ ହେଇକି ସମସ୍ତ ଭକ୍ତମାନଙ୍କୁ ଦିଆଯିବ। ରାତିରେ ବି ଚରୁଅନ୍ନ ଭୋଗ ଅଛି, ସିଏ ବି ସମସ୍ତ ଦର୍ଶକଙ୍କୁ ଦିଆହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି ରାତିରେ। ଆଉ ସ୍ଥାନୀୟ ପୋଲିସ ଭାଇମାନେ ବହୁତ ସହଯୋଗ ଆମକୁ କରୁଛନ୍ତି। ପୂଜା ବହୁତ ଭଲ ସୁରୁଖୁରୁରେ ଚାଲିଛି।
ନଳିନୀ, ସିଧାସଳଖ ଯେମିତି ଶୁଣୁଥିଲେ ଯେ ଯେଉଁ ରହିଥିଲା ଏକ ନମ୍ବର ମହାଦେବ କମିଟି ଯେଉଁ ପୂଜା ମଣ୍ଡପରେ ତାଙ୍କର ଏଠି ବିଶେଷତ୍ୱ ରହୁଛି। ଆଜି ରାତିରେ ତାଙ୍କର ପାଣି କଖାରୁ ବଳି ଦିଆଯାଏ ଏବଂ ଏହା ସହିତ ଚରୁ ଅନ୍ନ ଏବଂ ଖେଚୁଡ଼ିର ମଧ୍ୟ ଭୋଗର ଗୋଟେ ପ୍ରଥା ରହିଛି, ଅର୍ଥାତ୍ ଗୋଟେ ପୁରୁଣା ପ୍ରଥା ଦୀର୍ଘ 57 ବର୍ଷ ହେଲା ଏଠି ପ୍ରଚଳିତ ହେଉଛି।
ଅମିୟ, ନିହାତି ଭାବରେ 1 ନମ୍ବର ମହାଦେବ ପୂଜା ମଣ୍ଡପରେ ଏ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଯେତେବେଳେ ସବୁଠି ମା ଦୁର୍ଗାଙ୍କର ଆବାହନ କରାଯାଉଛି, ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି, ଏଠାରେ ହର ପାର୍ବତୀଙ୍କର ବେଶ କରାଯାଇ ପୂଜାର୍ଚ୍ଚନା କରାଯାଉଛି ଏବଂ ରୀତିନୀତିକୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ନଳିନୀ।
ମୁଁ ଫେରୁଛି ଅମିୟ ଆପଣଙ୍କ ପାଖକୁ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦୀପକ, କ୍ଷମା କରିବେ, ଆଲୋକ ପ୍ରଧାନ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ରହିଛନ୍ତି, ସେଠାରେ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି?
ଦେଖନ୍ତୁ ନଳିନୀ, ଆମେ ଅଛୁ ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ସମିତି ମଣ୍ଡପରେ ଅଛୁ। ଏଇଠି ଗୋଟେ ସ୍ୱତନ୍ତ୍ର ରହିଛି ଚଳିତ ବର୍ଷ। ଯଦି କଟକରେ ଯେଭଳି ଭାବେ ତାରକସି କାମ ପାଇଁ ପ୍ରସିଦ୍ଧ ଏବଂ ରୂପା ଏବଂ ଯେଉଁ ରହିଛି ସୁନାର ଯେଉଁ ରହିଛି ମେଢ଼, ସେଥିର ମଧ୍ୟ ଏଇଠିର ତାର ମଧ୍ୟ ଝଲକ ଦେଖି ମିଳୁଛି ଏଥର ଭୁବନେଶ୍ୱରରେ ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଚଳିତ ବର୍ଷ 2.5 କ୍ୱିଣ୍ଟାଲ ରୂପାରେ ଝଟୁଛନ୍ତି ମା ଦୁର୍ଗେ, ଦୁର୍ଗତି ନାଶିନୀ ମା ଦୁର୍ଗା। ଏହା ସହିତ 2.5 କେଜି ସୁନାର ମୁକୁଟରେ ପୁରା ବେଶରେ ପୁରା ସଜେଇ ହୋଇଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ। ସିଧାସଳଖ ଆମ ଦର୍ଶକମାନଙ୍କୁ ଦୃଶ୍ୟ ଦେଖାଇବା ଚାହିଁବି। ମା ବର୍ତ୍ତମାନ ଯେ ରହିଛି, ଦେଖିପାରୁଥିବେ ଯେଉଁ ଦୃଶ୍ୟ, ଶହୀଦନଗର ଦୁର୍ଗା ପୂଜା ସମିତିର ଦୃଶ୍ୟ, ଯେଉଁଠି ମା 2.5 କେଜି ସୁନାରେ ମା ଝଟଉଛନ୍ତି ଏବଂ ତାର ଯେଉଁ ପାର୍ଶ୍ୱ କରାଯାଇଛି, ଦେବାଦେବୀ ସହିତ ଯେଉଁ ମେଢ଼ କରାଯାଇଛି, ତାହା 2.5 କ୍ୱିଣ୍ଟାଲ ଚାନ୍ଦିରେ ହିଁ ମେଢ଼ କରାଯାଇଛି। କେବଳ କଟକରେ ହିଁ, ଭୁବନେଶ୍ୱରରେ ମଧ୍ୟ ଏଥର ଚଳିତ ବର୍ଷ ଦେଖିପାରୁଥିବେ ଯେଭଳି ଷ୍ଟେସନ ବଜାରରେ ମଧ୍ୟ ସୁନା ରୂପାରେ କରାଯାଏ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଶହୀଦ ନଗରରେ ମଧ୍ୟ ମାଆଙ୍କ ମୁକୁଟ ସୁନା ମୁକୁଟ କରାଯାଇଛି ଏବଂ ପ୍ରସ୍ତୁତି ମଧ୍ୟ କରାଯାଇଛି। ସେଭଳି ଆଜି ଯେହେତୁ ନବମାତୃକା ପୂଜା ରହିଛି ଏବଂ ଯେହେତୁ ଆଜି ମହାମାୟାଙ୍କ ମହାନବମୀ, ସେଥିପାଇଁ ଚଳଚଞ୍ଚଳ ଏବଂ ଉତ୍ସବ ମୁଖର ହୋଇଉଠିଛି ପୁରା ମନ୍ଦିର ମାଳିନୀ ସ୍ମାର୍ଟ ସିଟି ଭୁବନେଶ୍ୱର। ସିଧାସଳଖ ଆମେ କିଛି ଆମ ସିଧାସଳଖ ଆମେ ପୂଜକଙ୍କର ପ୍ରତିକ୍ରିୟା ନେବା ଯେ ଆଜିର ମହାନବମୀରେ କ'ଣ ସବୁ ପୂଜାର୍ଚ୍ଚନା ଚାଲିଛି, କ'ଣ ସବୁ ରୀତିନୀତି ଅନୁଷ୍ଠିତ ହେଉଛି, କ'ଣ ସବୁ ମୁଖ୍ୟତଃ ଆଜି ନବମୀରେ ଅନୁଷ୍ଠିତ ହେଉଛି।
ଆଜି ମାଆଙ୍କର ସକାଳୁ ମଙ୍ଗଳ ଆରତୀ କାର୍ଯ୍ୟକ୍ରମ ସରିଛି। ତାପରେ ମାଆଙ୍କ ପାଖରେ ସୂର୍ଯ୍ୟ ପୂଜା ଏବଂ ମା ଅଷ୍ଟକୁମ୍ଭା ସ୍ନାନ ହୋଇଛି। ବର୍ତ୍ତମାନ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ସରିଯାଇଛି। ବର୍ତ୍ତମାନ ଚଣ୍ଡୀପାଠ ହେବ, ତାପରେ ଲଳିତା ସହସ୍ର ନାମ ପାଠ କରାଯିବ। ଛୋଟ ଛୋଟ କୁନି ପିଲା, ଝିଅ ପିଲାମାନଙ୍କୁ ନେଇ କୁମାରୀ ପୂଜା କରାଯିବ। ସନ୍ଧ୍ୟାବେଳେ ମାଆଙ୍କର 1008 ଲଳିତା ସହସ୍ର ପାଠ କରାଯିବ। 7 ଘଟିକା ସମୟରେ ଆଳତୀ କାର୍ଯ୍ୟକ୍ରମ ହେବ, ବାଲ୍ୟ ଭୋଗ ହେବ। ରାତିରେ ମାଆଙ୍କର ଆଜି ଭୋଗ ହେଉଛି ରସଗୋଲା ଭୋଗ। ଯେହେତୁ ନବମୀରେ ଏଠି ରସଗୋଲା ଭୋଗ କରାଯାଏ।
ମାଆଙ୍କ ପାଖରେ ରସଗୋଲା ଭୋଗ ହେବ, ସେର ମଧ୍ୟ ପରମ୍ପରା ରହିଛି। ମାଆଙ୍କ ପାଖରେ ଛୋଟ ଛୋଟ କୁନି ନବମାତୃଙ୍କର ପୂଜା ମଧ୍ୟ କରାଯିବ ଏବଂ ସବୁଠୁ ବଡ଼ କଥା ହେଲା ଲକ୍ଷ୍ନୌର ପ୍ୟାଲେସ୍ ରହିଛି, ତୋରଣର ମଧ୍ୟ ମୁଖ୍ୟ ଆକର୍ଷଣ ରହିଛି ଶହୀଦନଗର ଦୁର୍ଗା ପୂଜା ସମିତି। ଆଉ କିଛି ମହିଳା ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କୁ ମଧ୍ୟ ପଚାରିବ। ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଛନ୍ତି, ଛୋଟ ଛୋଟ ପିଲାକୁ ନେଇକି ଆସିଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, କେତେ ମନରେ ଆନନ୍ଦ ଖୁସି ଲାଗେ?
ହଁ, ପ୍ରତିବର୍ଷ ଆମେ ସବୁବେଳେ ଆସୁ ଏଠିକି ପୂଜା ଦେଖିବାକୁ, ଆଉ ସବୁ ପରିବାର ସହିତ ଆସୁ। ବହୁତ ମଜା ଲାଗୁଛି। ଆଜି ନବମୀ ପୂଜା, ଆଉ ପ୍ରତିବର୍ଷ ଆମେ ଆସୁ, ବହୁତ ଭଲ ଲାଗୁଛି ଆସିକି ପୂଜା।
ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଛନ୍ତି, ମାଆଙ୍କୁ ଅଛି ଘଣ୍ଟ ପୁରା ଅଛି, ପରିବାର ପୁରା ଆଧ୍ୟାତ୍ମିକ।
ଆଉ ଛୁଟି ହେଉଛି, ପିଲାଙ୍କୁ ବୁଲିବାକୁ ମେଢ଼ ସବୁ ଦେଖିବାକୁ ଆଣିଛୁ ଛୁଆଙ୍କୁ, ଆଉ ବହୁତ ଖୁସି ଲାଗୁଛି ଦେଖିଲାକୁ।
ଯେଭଳି ଭାବେ ଶହୀଦ ଦୁର୍ଗା ପୂଜା ସମିତିରେ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଗୋଟିଏ ପଟେ ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ଅନ୍ୟପଟେ ମେଢ଼ ବୁଲିବା ପାଇଁ ମଧ୍ୟ ଶ୍ରଦ୍ଧାଳୁ କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତଙ୍କର ଭିଡ଼ ବେଶ ଜମୁଛି। ସେ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ ବା ବ୍ରହ୍ମପୁର କଥା କୁହନ୍ତୁ ବା ରାଜ୍ୟର ଅନ୍ୟ ସବୁ ସ୍ଥାନ କଥା କୁହନ୍ତୁ, ସବୁଠି ଚାଲିଛି ମାଙ୍କର ଆରାଧନା ଏବଂ ଏହି ଆରାଧନାର ଦୃଶ୍ୟକୁ ଦେଖିବା ପାଇଁ ଭକ୍ତଙ୍କର ସୁଅ ଜମୁଛି।